ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ଠାରେ 24ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ। ବଲାଙ୍ଗୀର ସହର ମଧ୍ୟରେ ଥିବା ପ୍ୟାଲେସ୍ ଲାଇନ୍ଠାରେ ବିଜୁ ଜନତା ଦଳ ତରଫରୁ 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଜେଡିର ଗୋଟିଏ ସ୍ୱର, ଶ୍ରେଷ୍ଠ ଓଡ଼ିଶା ଗଢ଼ିବା ସଂକଳ୍ପ। ଉପସ୍ଥିତ ପରିଷଦ ବିଜୁ ଜନତା ଦଳ ଓଡ଼ିଶା ବିଜେଡି ଦଳ କେବେ ଓ କିପରି ଭାବେ ଗଢ଼ି ଉଠିଲା, ନବୀନ ବାବୁ କିପରି ଦଳକୁ ଆଗେ ବଢ଼ାଇଲେ ଓ ଓଡ଼ିଶାରେ ଉନ୍ନତି ବିଷୟରେ ଅଭିଭାଷଣ ରଖିଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ପୂର୍ବତନ ବିଜେଡି ସାଂସଦ କଲିକେଶ ନାରାୟଣ ସିଂଦେବ, ମୁଖ୍ୟ ବକ୍ତା ଭାବରେ ବିଜୁ ଜନତା ଦଳର ବରିଷ୍ଠ ନେତା ହରେକୃଷ୍ଣ ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ 2000 ମସିହାର ପ୍ରଥମ ନିର୍ବାଚନ ଜିତିବା ପରେ ଦୁର୍ନୀତି ବିରୋଧରେ ଲଢ଼େଇ, ତା ସାଙ୍ଗକୁ ଲୋକଙ୍କ ଉନ୍ନତି ସଙ୍ଗେ ସଙ୍ଗେ ନାରୀଙ୍କୁ ସମ୍ମାନ ଓ ବିକାଶ ଦିଗରେ ଆଗକୁ ବଢ଼ିବା ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଜମୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।